तो ऐसा अगर चला तो एक दिन मोदी सरकार और खुद मोदी जी इस देश को बेच के जाने वाले हैं, ऐसा मैं कहूंगा।
ମୋଦିଙ୍କ ଉପରେ ବର୍ଷିଲେ କଂଗ୍ରେସ ମୁଖିଆ। କଂଗ୍ରେସର ଅଧ୍ୟକ୍ଷ ଥିବା ମଲ୍ଲିକାର୍ଜୁନ ଖଡଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦମଦାର ଆଟାକ୍ କରିଥିବା ବେଳେ ମୋଦି ଦେଶକୁ ବିକି ଚାଲିଯିବେ ବୋଲି ବଡ଼ ଅଭିଯୋଗ ଆଣିଛନ୍ତି। ସିଧା ସିଧା ମୋଦିଙ୍କୁ ଟାର୍ଗେଟ କରି ଖଡଗେ ଇଭିଏମ୍ ଉପରେ ପ୍ରଶ୍ନ ଉଠାଇଛନ୍ତି। ଯେତେବେଳେ ସାରା ଓଡ଼ିଶା ଇଭିଏମ୍ ଛାଡ଼ି ବାଲାଟ ବକ୍ସକୁ ଫେରୁଛି, ସେତେବେଳେ ଆମେ ଇଭିଏମ୍ ଉପରେ ନିର୍ଭର କରୁଛେ। ନିର୍ବାଚନରେ ଫାଇଦା ପାଇବା ପାଇଁ ବିଜେପି ଏହି ଇଭିଏମ୍ର ବ୍ୟବହାର କରୁଛି। ଏମିତି ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ବିକି ଚାଲିଯିବେ ବୋଲି କହିଛନ୍ତି କଂଗ୍ରେସ ମୁଖିଆ ମଲ୍ଲିକାର୍ଜୁନ ଖଡଗେ। ଗୁଜୁରାଟର ଅହମ୍ମଦାବାଦରେ ଚାଲିଛି ଅଖିଳ ଭାରତୀୟ କଂଗ୍ରେସ କମିଟିର ଅଧିବେଶନ। ବୁଧବାର ଏହି ମିଟିଂରେ ନିଜର ସ୍ପିଚ୍ ଦେଇଥିଲେ କଂଗ୍ରେସ ମୁଖିଆ, ଯେଉଁଥିରେ ସେ ବିଜେପି ଆଉ ମୋଦି ସରକାରଙ୍କୁ ସିଧା ସିଧା ତୀର ମାରିବା ସହିତ କହିଥିଲେ, ଯଦି ଏମିତି ଚାଲିବ ତେବେ ମୋଦି ଏ ଦେଶକୁ ବିକି ଚାଲିଯିବେ। ଲଗାତାର ଏ ଦେଶରେ ସରକାରୀ ଚାକିରିରେ ସଂରକ୍ଷଣ କମ୍ ହେବାରେ ଲାଗିଛି। ଏସ୍ସି, ଏସ୍ଟି ଆଉ ଓବିସିଙ୍କ ପାଇଁ ସଂରକ୍ଷଣକୁ କମ୍ କରାଯାଉଛି। ସାରା ଦେଶରେ ଏମିତି ସ୍ଥିତି ଅଛି ଯେ ଯୁବକମାନେ ଦେଶ ଛାଡ଼ି ବିଦେଶ ଯିବା ସହ ବିଦେଶରେ ଚାକିରି କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିବାରେ ଏତିକିରେ ଅଟକି ନଥିଲେ ଖଡଗେ। କଂଗ୍ରେସ ମୁଖିଆ କହିଥିଲେ, ମୋଦିଙ୍କ ଅଧୀନରେ କୌଣସି ବି ସାମ୍ବିଧାନିକ ସଂସ୍ଥା ସୁରକ୍ଷିତ ନୁହେଁ। ଏମିତିକି ନିର୍ବାଚନ ଆୟୋଗ ମଧ୍ୟ ତାଙ୍କ ଅଧୀନରେ ସୁରକ୍ଷିତ ନୁହେଁ। ଇଭିଏମ୍ ବ୍ୟବସ୍ଥା ବିରୋଧୀଙ୍କୁ ହରାଇବାକୁ ହିଁ ଆରମ୍ଭ ହୋଇଛି। ସାରା ବିଶ୍ୱରେ ବିକଶିତ ଦେଶମାନେ ଇଭିଏମ୍କୁ ବାଲାଟ ବକ୍ସକୁ ଫେରୁଥିବା ବେଳେ ଆମେ କିନ୍ତୁ ସେଇ ଇଭିଏମ୍ରେ ଅଟକି ଯାଇଛେ ବୋଲି କହିଛନ୍ତି ଖଡଗେ। ଏହାସହ 2014 ପୂର୍ବରୁ ମଧ୍ୟ ବିକାଶ ହୋଇଥିଲା, ହେଲେ ବିଜେପି ଆସିବା ପରେ ବିକାଶ ହୋଇଛି ବୋଲି ବାରମ୍ବାର ଯେଉଁ ଦାବି ହେଉଛି, ତାକୁ ନେଇ ମୋଦିଙ୍କୁ ନିଶାନା କରିଛନ୍ତି କଂଗ୍ରେସର ଏ ଦିଗ୍ଗଜ ନେତା। ମୋଦିଙ୍କୁ ଟାର୍ଗେଟ କରିବା ସହ ଅଦାନୀ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଖଡଗେ। ଏୟାରପୋର୍ଟରୁ ଆରମ୍ଭ କରି ବନ୍ଦର ପର୍ଯ୍ୟନ୍ତ ସବୁ ସାର୍ବଜନୀନ ସମ୍ପତ୍ତିକୁ ସରକାର ତାଙ୍କ ଶିଳ୍ପପତି ବନ୍ଧୁଙ୍କୁ ଦେଇଦେଉଛନ୍ତି, ଯାହାକି ଦେଶର ସୁରକ୍ଷା ପାଇଁ ବିପଦ ଅଟେ। ବର୍ତ୍ତମାନ ସମୟରେ ଏହାକୁ ରୋକିବା ଦରକାର ବୋଲି କହିବା ସହିତ ପରୋକ୍ଷରେ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଖଡଗେ।
तो ऐसा अगर चला तो एक दिन मोदी सरकार और खुद मोदी जी इस देश को बेच के जाने वाले हैं, ऐसा मैं कहूंगा।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।